Sweethearts, welcome back to my new vlog. I think ଆପଣ ଭାବୁଥିବେ କି ଗୋଟେ ମାସ ପରେ ଆସି ଭିଡ଼ିଓ ଅପଲୋଡ଼ କରୁଛେ। ମୁଁ କହିଦେଉଛି କି ପ୍ରୋବ୍ଲେମ୍ କ'ଣ ହେଇଥିଲା। ପ୍ରିଭିୟସ୍ ଯେଉଁ ସବୁ ଭିଡ଼ିଓସ୍ ମୁଁ ଯେଉଁ ଫୋନ୍ରେ ସୁଟ୍ କରିଥିଲି, ସେ ଫୋନ୍ର ଯେଉଁ ଡିସପ୍ଲେଟା ଟୋଟାଲି ଉପରେ ମାନେ ପୁରା ଫାଟି ଯାଇଥିଲା, ମାନେ ପୁରା ଯାଇଥିଲା ହିଁ ଟୋଟାଲ୍ କାମରୁ। ସେକେଣ୍ଡ ଟାଇମ୍ ତ ଡିସପ୍ଲେ ଚେଞ୍ଜ କଲି ଆଉ ମୁଁ ଅବଭିୟସଲି ଡୁପ୍ଲିକେଟ୍ ଡିସପ୍ଲେ ହିଁ ମୁଁ ପକେଇଥିଲି। ତ ପ୍ରୋବ୍ଲେମ୍ ହେଲା କି ସେ ଯେଉଁ ପକେଇଥିଲା, ମୁଁ ଦେଖେଇ ଦେଉଛି ଫାର୍ଷ୍ଟ, କ୍ୟାମେରା ଉପରେ ପୁରା ଡିସପ୍ଲେ ପଡ଼ିଛି। ତ ଯାହା ବି ମୁଁ ତାପରେ ସୁଟ୍ କରିବା ଟ୍ରାଏ କଲି, ଟୋଟାଲି ପୁରା ସ୍କ୍ରିନ୍ ବ୍ଲର୍, ଭିଡ଼ିଓ କିଛି କ୍ଲିୟରଲି ଭିଜିବୁଲ୍ ହେଲାନି। ତାପରେ ବି ପ୍ରୋବ୍ଲେମ୍ ହେଲା କି ମୁଁ ଏ ଡିସପ୍ଲେ ଫାଟିଛି। ଆପଣ ଦେଖିପାରୁଥିବେ, ଟିକେ ସ୍କ୍ରାଚ୍ ଜଣାପଡ଼ୁନି, ଠିକ୍ସେ ଜଣାପଡ଼ୁନି, ବଟ୍ ଟିକେ ସ୍କ୍ରାଚ୍ ଆସିଛି, ଫାଟିଯାଇଛି ପୁଣି ଏଇଟା ବି। ସେଥିପାଇଁ ମୁଁ ସୁଟ୍ କରିପାରୁନଥିଲି ଆଉ ସେଥିପାଇଁ ଗୋଟେ ମାସ ଭିଡ଼ିଓ ଅପଲୋଡ଼ କରୁଛି। ଆଉ ମୁଁ କହିଦେଉଛି କି ଆଜି ଯେଉଁ ବ୍ଲଗ୍ଟା ହେଉଛି, ମୁଁ ଯାଉଛି ସାଲେପୁରର ଯେଉଁ ମାହାଙ୍ଗା ଆଶ୍ରମକୁ, ପ୍ରଭୁ କେଶବଚନ୍ଦ୍ରଙ୍କର। ଆଉ ଆପଣ ତ ବ୍ଲଗ୍ ଦେଖିଲା ଆଗକୁ ଜାଣି ହିଁ ପାରିବେ, ଏମିତି କିଛି ନାହିଁ। ତ ଏବେ ମୁଁ କ'ଣ କହିବି ଅଧିକା। ସୋ ଗାଇଜ୍, ଫାଇନାଲି ମୁଁ ଏବେ ରେଡ଼ି ହେଇସାରିଛି ଆଉ ଟାଇମ୍ ହେଲା 12:55, ଗୋଟେ ହିଁ। ଆଉ ଆମେ ଏବେ ସମସ୍ତେ ଯିବୁ। ଆଉ ଗୋଟେ ସେକେଣ୍ଡ, ମୁଁ ଟିକେ ଫୁଲ୍ ଗେଟଅପ୍ଟା ଦେଖେଇ ଦିଏ। ଆଚ୍ଛା ଯିବା। ହେ ଗାଇଜ୍, ଆଉ ଗୋଟେ ଜିନିଷ କହିଦେଉଛି କି ଟିକେ ବ୍ୟାକଗ୍ରାଉଣ୍ଡ ଇଗ୍ନୋର କରିଦେ, ବେଡ଼୍ ଯାଇ ସବୁ ପଡ଼ିଛି, because ଗଲା ବେଳକୁ ଏମିତି ସବୁ ହେଇଯାଏ ଏମିତି।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ତ ଗାଇସ୍, ଆମେ ଏବେ କିଛି ଟାଇମ୍ ପରେ ବାହାରିବୁ। ଆଉ ସେ ଲାଇଟ୍ ଧପ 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 ଧପ। ହଉ, ତ ଆମେ ଏବେ କିଛି ଟାଇମ୍ ପରେ ବାହାରିବୁ ଆଉ ଟାଇମ୍ ହେଇଗଲା, I think 15 minutes ଆମେ ବାହାରିଯିବୁ। So let's go.
A few inches later.
ବହୁତ ଖରାପ ପଡ଼ିବ। ସୋ ଗାଇସ୍, ମୁଁ କହିଦେଉଛି କି ଆମେ ଯେଉଁ ଯାଉଛୁ ପ୍ରଭୁ କେଶବ ଚନ୍ଦ୍ରଙ୍କ ପାଖକୁ, ସେଇଟା ହେଉଛି ଏଠୁ 40 କିଲୋମିଟର, 50 କିଲୋମିଟର ହେବ, ମାନେ ମାହାଙ୍ଗା ସ୍ୱର୍ଣ୍ଣକ୍ଷେତ୍ର ତାକୁ କୁହନ୍ତି ଜାଗାଟାକୁ। ତ ଏଠୁ ହେବ 50 କିଲୋମିଟର। ଆଉ ଗାଇସ୍, ସେଇଟା ଗୋଟେ ଏତେ ସ୍ପିରିଚୁଆଲ୍ ପ୍ଲେସ୍, ମାନେ ମୁଁ ଏକ୍ସପ୍ଲେନ୍ ବି କରିପାରିବିନି। ଆପଣ ଯେତେବେଳେ ଦେଖିବେ ବ୍ଲଗ୍ କିଛି କିଛିଟା ପାର୍ଟସ୍, ଆପଣଙ୍କୁ ବହୁତ ହି ଭଲ ଲାଗେ।
A few moments later.
Guys, ଆପଣ କିଛି ଡିଫରେନ୍ସ ମାର୍କ କରିପାରୁଥିବେ, because ମୁଁ ସାଇଡ଼୍ରେ ବସିଥିଲି ଆଉ ଦିଦି ମୋ ସହ ଝଗଡ଼ା କରିକି ସେପଟକୁ ପଳେଇଲା ଆଉ ମୁଁ ମଝିକି ପଳେଇ ଆସିଲି। ମମି ଖାଲି ହସଉଛନ୍ତି, କ୍ୟାମେରାକୁ ନେଇ କିଛି କହୁନାହାନ୍ତି। ଆପଣମାନେ ଶୁଣିଲେ କି ବାବା ମୋତେ କ'ଣ କହିଲେ? ମୋତେ କହିଲେ କି ତୁ ଯଦି ଫୋନ୍ ସୁଟ୍ କରିକି ତୁ ବାହାରକୁ ଯଦି ନେବୁ ଫୋନ୍ଟାକୁ, ତତେ ଆଉ ମୁଁ ଫୋନ୍ ଦେବିନି। ତ ମୁଁ କ'ଣ କହିବି? ସେଥିପାଇଁ ମୁଁ ବନ୍ଦ ବାନ୍ଦ କରିଦେଲି, ଭିତରେ ଏମିତି ସୁଟ୍ କରିବି ଆଉ ବାହାରକୁ ମୋବାଇଲ କାଢ଼ିବିନି। ଦବନି? ହଉ।
One hour later. 2 hours later. 3 hours later. Much, much, much later.
Show guys, ଆମେ ଏବେ ଚାଲି ଚାଲି ଭିତରକୁ ଯାଉଛୁ। ଆଉ ମୁଁ କହିଦେଉଛି କି ଆଜି କ'ଣ ପାଇଁ ଏତେ ଭିଡ଼, because ଏଠି ଆଜି ହେଉଛି ଯଜ୍ଞ ଆଉ
ଯଦି କେହି ଭାଇ ଭଉଣୀ ନେଇଥାନ୍ତି।
ଯୋଉମାନଙ୍କ ଦର୍ଶନ ହେଇଗଲା, ଦୟାକରି ବାହାରକୁ ଆସନ୍ତୁ। ପଳେଇ ଆସନ୍ତୁ, ପଳେଇ ଆସନ୍ତୁ ସବୁ।
ଗାଇସ୍, ଦର୍ଶନ କରିସାରିଲା ପରେ ଗୋଟେ ବଢ଼ିଆ ଜିନିଷ ପାଇଲି, ସେଇଟା ହେଉଛି ଏଇଟା ଯେଉଁ ଟଙ୍କ ତୋରାଣୀ, ସରି ସରି, ଯେଉଁ ଦହି ପାଣି।
ସର୍ବତ ସେବା କେନ୍ଦ୍ର।
Hare Krishna, Hare Krishna, Krishna Krishna, Hare Hare.
Show guys, ଏବେ ଆମେ ସବୁ ଦର୍ଶନ କରିସାରିଲୁ। ଆଉ ଆପଣଙ୍କୁ ମୁଁ ଗୋଟେ ଜିନିଷ କହୁଛି କି ଯେଉଁ ଚାରିଟା ଜାଗାରେ ଯେଉଁ ହେଉଥିଲା ସଂକୀର୍ତ୍ତନ, ସେଇଟା ହେଉଛି ଚାରିଟା ଧାମ, ମାନେ ଚାରିଟା ଯୁଗର। ପ୍ରଥମ ହେଉଛି ସତ୍ୟ ଯୁଗର, ସତ୍ୟ, ଦ୍ୱାପର, ତ୍ରେତୟା, କଳିଯୁଗ। ଏ ଚାରିଟା ଯୁଗକୁ ଡେଡିକେଟ୍ କରିକି ସେଇଟା କରାହେଇଛି। ଗାଇସ୍, ଆମେ ଏବେ ଦର୍ଶନ କରିସାରିକି ଜଷ୍ଟ ଆମେ ଫେରୁଛୁ। ଆଉ ମୁଁ କହିଦେଉଛି କି I think ମୁଁ 15 ଇୟର୍ସ ପରେ ଆସିଛି ଜାଗାକୁ ପାଇଁ, because ମୁଁ ଛୋଟ ଥିଲି ପୁରା ଆସିଥିଲି, ତାପରେ ଏବେ ଆସିଛି। ଆଉ because ସେଥିପାଇଁ ଆସିଛି କି ଏଇ ଯେଉଁ 3 ଦିନ, ମାନେ ଆଜି କେତେ ଡେଟ୍? ଆଜି କେତେ ଡେଟ୍? କେତେ?
7 ତାରିଖ।
7, 7।
ଆଜି 7, 8, 9, 3 ଦିନ ପୁରା ହୁଏ ମହାଯଜ୍ଞ। ଆଉ ଆପଣଙ୍କ ମୁଁ ଯେଉଁ ଦେଖିଲି ଚାରିଟା ଯେଉଁ ହେଉଥିଲା ସଂକୀର୍ତ୍ତନ, କହିଲି ଆପଣଙ୍କୁ କି ଚାରିଟା ଯୁଗର ସେଇଟା ତାକୁ ଡେଡିକେଟ୍ କରାଯାଇ ଯାଇକି କରାହେଇଛି ବୋଲି। ଆଉ ସେଥିପାଇଁ ହିଁ ଆଜି କେବଳ ବହୁତ ଭିଡ଼, ମାନେ 3 ଦିନ ହିଁ ଭିଡ଼ ରହିବ, ଏମିତି କଥା। ଆଉ କ'ଣ କହିବି? ଆଉ ଟିକେ ବାଟରେ ଟିକେ ଓହ୍ଲେଇକି ଆମେ ଖାଇଦେବା କି ବାବା ନେଇକି ଆସୁଛନ୍ତି କି ଆମେ ଯାଉଛୁ। ଇଚ୍ଛା ଟୋଟାଲି ବି ହେଉନି ବାହାରେ ବସିକି କୋଉଠି ଖାଇବା ପାଇଁ। ଦେଖାଯାଉ କ'ଣ ହେଉଛି ସବୁ।
ମା ମାହେଶ୍ୱରୀ ପରେ କୋଉଠି ଯାଇଥିଲ ଲୋକ କହୁନଥିଲେ ମା ମାହେଶ୍ୱରୀ ମନ୍ଦିର, ମାହେଶ୍ୱରୀ ମନ୍ଦିର। ଏଇଟା ହେଇଛି ଦେଖା ଗଲା।
ସୋ ଗାଇଜ୍, ଆମେ ଏବେ ଟିକେ ଟିଫିନ୍ କରିବା ପାଇଁ ଓହ୍ଲେଇଛୁ। ଦେଖିବା କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଫିଲହାଲ ଆମେ ବସିଛୁ ଟିଫିନ୍ କରିବା ପାଇଁ। ଆଉ ସାଙ୍ଗେ ସାଙ୍ଗେ ଛାଡ଼ୁ। ମମି ଏବେ ତାଙ୍କର କଥା ହେବାରେ ବ୍ୟସ୍ତ।
3 ବର୍ଷ ରହିଲି, ତା ଭିତରେ ପଡ଼ତଲା ଦେଇଛି।
ଗାଇଜ୍, ଏବେ ଜଷ୍ଟ ଆସିକି ମୁଁ ଘରେ ପହଞ୍ଚିଲି। ଆଉ ଆପଣ ଦେଖିକି ମୋତେ ଜାଣିପାରୁଥିବେ କି ମୁଁ କେତେ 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 ଟାୟାର୍ଡ଼ ହେଇଯାଇଛି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ମୋ ଇନଷ୍ଟାଗ୍ରାମ ଲିଙ୍କକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ନହେଲେ ସ୍କ୍ରିନ୍ ପାଇଁ ଏଇଠି କେଉଁଠି ବୋଲୁଥିବ, ଯାଇକି ମୁଁ ଜଲ୍ଦି ଫଲୋ କରିଦିଅନ୍ତୁ। And thanks for watching.